Jay Jagannath, welcome to Growth Classes. So ଆଜିର ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 10th chapter number 4 ମ୍ୟାଥମେଟିକ୍ସର କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ନ୍ୟୁ NCERT ବୁକ୍ର ଆକର୍ଡ଼ିଂ ଅଛି ତୁମର। ତ ଚାପ୍ଟର ନମ୍ବର 4ରେ ଆମର ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଚାଲ ଷ୍ଟାର୍ଟ କରିବା ଚାପ୍ଟର ନମ୍ବର 4। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ନା, quadratic equation is a polynomial equation in a single variable with degree 2. ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ଆମର ପ୍ରିଭିୟସ୍ ଭିଡ଼ିଓ ପଲିନୋମିଆଲ୍ସ ଚାପ୍ଟର ଜାଣିଥିବେ, ତ ପଲିନୋମିଆଲ୍ସ ଚାପ୍ଟରରେ ମୁଁ କ୍ୱାଡ୍ରାଟିକ୍ ପଲିନୋମିଆଲ ବିଷୟରେ ଡିସ୍କସନ୍ କରିଥିଲି। ତ ସେ କ୍ୱାଡ୍ରାଟିକ୍ ପଲିନୋମିଆଲରୁ ଆସିଛି ଆମର କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଏହାର କ'ଣ ରହିବ ନା ସିଙ୍ଗଲ ଭେରିଏବଲ୍ ରହିବ, ସିଙ୍ଗଲ ଭେରିଏବଲ୍ ଆଉ ଡିଗ୍ରୀ କ'ଣ? 2। ତାହେଲେ ଭେରିଏବଲ୍ ଫାର୍ଷ୍ଟ କ'ଣ ନା, ଭେରିଏବଲ୍ ହେଉଛି ନା combination of numbers and alphabets. ତ 2x, x, 5x ଏସବୁ ଆମର କ'ଣ? ଭେରିଏବଲ୍। ଆଉ ଡିଗ୍ରୀ 2, ଡିଗ୍ରୀ 2 ମିନ୍ସ ଆମର ଏକ୍ସର ପାୱାର କେତେ ରହିବ? 2। ଯେଉଁଥିରେ ଆମର ପାୱାର କେତେ? 2 ରହିବ, ତାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି କହିବା। ଏଇଟା ଆମର କ୍ୱାଡ୍ରାଟିକ୍ ପଲିନୋମିଆଲ୍ସର ହିଁ ଗୋଟେ ଇକ୍ୱେସନ୍, ଯାହାକୁ ଏଇଟା ଦେଖ, polynomial equation in a single variable with degree 2। ବୁଝିହେଲା? ତ ଫାର୍ଷ୍ଟ ପଏଣ୍ଟ ଦେଖ, ଏଠି କ'ଣ ଅଛି ନା, it is an algebraic expression with degree 2, ଯାହାର ଡିଗ୍ରୀ 2 ଥିବ। ଆଉ କ'ଣ ରହିବ ନା, ଏଇ ଯେଉଁ ସିଙ୍ଗଲ ଭେରିଏବଲ୍ ରହିବ, ସିଙ୍ଗଲ ଭେରିଏବଲ୍ରେ କ'ଣ ହେବ ଦେଖ, ଆମର ୟାର ଯେଉଁ ପ୍ରିଭିୟସ୍ ଚାପ୍ଟର, ଚାପ୍ଟର ନମ୍ବର 3ରେ ପଢ଼ା ହେଇଥିଲା ନା linear equation, pair of linear equation in two variables. ତ ଭେରିଏବଲ୍ ସେଥିରେ କ'ଣ ଥିଲା ନା, ଏକ୍ସ ଗୋଟେ ଭେରିଏବଲ୍ ଥିଲା ଆଉ ୱାଇ ଗୋଟେ ଭେରିଏବଲ୍ ଥିଲା, ମାନେ x plus y minus 4 is equal to 0। ତ ଏକ୍ସ ବି ଗୋଟେ ଭେରିଏବଲ୍, ୱାଇ ବି ଗୋଟେ ଭେରିଏବଲ୍, ତାମାନେ ଆମର ଦୁଇଟା ଭେରିଏବଲ୍। ବଟ୍ ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଆମର ସିଙ୍ଗଲ ଭେରିଏବଲ୍ ରହିବ। ତାପରେ ଏଇ ଯେଉଁ ଆମର ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଦୁଇଟା ସଲ୍ୟୁସନ୍ ହେବ। Every quadratic equation has two solution. ବୁଝିହେଲା? ନେକ୍ସଟ, ୟାର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଅଛି। ଷ୍ଟାଣ୍ଡାର୍ଡ ଫର୍ମ କ'ଣ ନା a x square plus b x plus c is equal to 0। ମାନେ ଆମେ ଚେକ୍ କରିବା ଯେ ଏଇଟା ଗୋଟେ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କେମିତି ନା, ଯଦି ପାୱାର ଆମର 2 ଥିବ, ତାପରେ ଆମର ଏକ୍ସର ପାୱାର 1 ଥିବ, ଆଉ ଗୋଟେ କନଷ୍ଟାଣ୍ଟ ଟର୍ମ ହେବ। ବୁଝିହେଲା? ତ ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, 2x square minus 5x plus 3 is equal to 0. I hope ସମସ୍ତେ ବୁଝିପାରୁଥିବେ। ଏଇଟା ଆମର ଗୋଟେ ହେଉଛି କ'ଣ? Standard form of quadratic equation. ତ ଚାଲ ଏବେ ନେକ୍ସଟ ଟାଇମ୍ ବୁଝିବା। ସୋ ଏବେ ଅଛି ଆମ ସାମ୍ନାରେ ଦେଖ ନା, solution of a quadratic equation by factorization method. ତ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କେମିତିଆ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା। ତ ଏଇଠି ଆମର ଗୋଟେ ଏକ୍ଜାମ୍ପଲ୍ ଅଛି ତମ ବହିରେ, ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 2 ନା ଏକ୍ଜାମ୍ପଲ୍ 3। ତ ଏକ୍ଜାମ୍ପଲ୍ 3ରେ କ'ଣ ଦିଆଯାଇଛି? Find the root of the quadratic equation, sorry, find root of the equation ଯାହାର 2x square minus 5x plus 3 is equal to 0 by factorization. ହେଲା? ତ ଫ୍ୟାକ୍ଟରାଇଜେସନ୍ ପ୍ରୋସେସ୍ ଅଲରେଡ଼ି ଆମର ଡିସ୍କସନ୍ ହେଇଛି। ତ ଚାଲ ଫ୍ୟାକ୍ଟରାଇଜେସନ୍ ପ୍ରୋସେସ୍ରେ କେମିତି ଆମେ ଏହାର ରୁଟ୍ସ ଫାଇଣ୍ଡ ଆଉଟ୍ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଇକ୍ୱେସନ୍ଟି ଲେଖିଦେବା। ଇକ୍ୱେସନ୍ଟି ଅଛି ଆମର 2x square minus 5x plus 3 is equal to 0. ତ ଆମର ଯେଉଁ ଫ୍ୟାକ୍ଟରାଇଜେସନ୍ ମେଥଡ଼ ହେବ, ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ କ'ଣ କରିବା ନା ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ କରିବା, ଜଣାଅଛି। ତ ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ ପାଇଁ ଆମର ପ୍ରୋସେସ୍ କ'ଣ ଅଛି? ଫାର୍ଷ୍ଟ ରହିବ ଏକ୍ସର କୋଫିସିଏଣ୍ଟ। ଏକ୍ସର କୋଫିସିଏଣ୍ଟ ବୋଲେ ଫାର୍ଷ୍ଟ ଆମର ଅଛି ଏକ୍ସ ସ୍କୋୟାର। ତ ଏଇ ଯେଉଁ କୋଫିସିଏଣ୍ଟ ସହିତ ଏହାକୁ ଆମେ ମଲ୍ଟିପ୍ଲାଏ କରିଦେବା। ତ ଯେତେବେଳେ ଆମେ ଏହାର କୋଫିସିଏଣ୍ଟ ସହିତ ମଲ୍ଟିପ୍ଲାଏ କରିବା, ତ 2 ସହିତ ଆମେ ଯଦି 3କୁ ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେବ ନା 6। ଏବେ କ'ଣ କରିବା? 6ର ଫ୍ୟାକ୍ଟର କାଟିଦେବା। 6ର ପସିବଲ୍ ଫ୍ୟାକ୍ଟର କ'ଣ ହେବ ନା 1 multiply 6, 2 multiply 3, 3 multiply 2, ତାପରେ 6 ମଲ୍ଟିପ୍ଲାଏ 1। ଏଇଟା ହେଉଛି ଆମର ପସିବଲ୍ ଫ୍ୟାକ୍ଟର। ବୁଝିହେଲା? ଏବେ ଆମେ କ'ଣ କରିବା ଦେଖ, ଆମର ଯେଉଁ କନଷ୍ଟାଣ୍ଟ ଟର୍ମ ଅଛି, କନଷ୍ଟାଣ୍ଟ ଟର୍ମର ସାଇନ୍ କ'ଣ ଅଛି? କନଷ୍ଟାଣ୍ଟ ଟର୍ମ କ'ଣ? 3। କନଷ୍ଟାଣ୍ଟ ଟର୍ମର ସାଇନ୍ ଅଛି ପ୍ଲସ୍। ତ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେବି ପି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବି କ୍ୟୁ, ମଝିରେ ମୁଁ ପ୍ଲସ୍ କରିଦେବି। ମାନେ ଦୁଇଟା ଆମେ ଆଡ଼୍ କରିକି ଆମେ କେତେ ଆଣିବା? ମିଡ଼ିଲ୍ ଟର୍ମ ଆଣିବା। ତ ଦୁଇଟା ଆଡ଼୍ କରିକି ମିଡ଼ିଲ୍ ଟର୍ମ କେଉଁଥିରେ ଆସିବ ଦେଖ, 5x କେମିତି ଆସିବ ନା, ମୁଁ ଯଦି 2x plus 3x ନେବି, ତାହେଲେ 5x ହେବ। ଏବେ 2x ଆଉ 3xକୁ ମୁଁ କେଉଁ ଫର୍ମାଟ୍ରେ ଲେଖିବି ଦେଖ ନା, ଫାର୍ଷ୍ଟ ମୁଁ ଲେଖିବି 2x ପ୍ଲସ୍ରେ, ହେଲା, ମାନେ 2x ଆଉ ଅଛି ଏଠି ଅଛି 3x। ତ ମୁଁ ଯଦି minus 2x minus 3x କରିବି, ତାହେଲେ ଯାଇକି ମୁଁ କ'ଣ ପାଇବି ନା ମାଇନସ୍ 5x। ବୁଝିହେଲା? ତ ଏଇଟା ମୁଁ ନେଲେ ବି ହେବ, ବଟ୍ ଏଇଥିରେ ବି ଆମେ ମାଇନସ୍ ମାଇନସ୍ କଲେ ତ ଏଇଟା ଆମର ଫାର୍ଷ୍ଟ ଫ୍ୟାକ୍ଟର ପଳେଇ ଆସିଛି, 2x minus 3x। ତ ସେମ୍ ମୁଁ ଏଠି ଲେଖିବି ନା 2x square as it is ଥିବ, ମାଇନସ୍ରେ 2x ମାଇନସ୍ରେ 3x plus 3 is equal to 0.
ଏବେ ଆମେ କମନ୍ ନେବା 2x x square ଆଉ 2x ଭିତରେ କ'ଣ କମନ୍ ଯିବ? ଦୁଇଟାରେ ଆମର 2x common ଅଛି, ତ ଅଲରେଡ଼ି 2x ଆମେ କମନ୍ ନେଇପାରିବା। ତ ଏଠି ଆମର କ'ଣ ରହିବ ନା x minus 1 ହେଲା। ଫାର୍ଷ୍ଟ ଏଇ ଦୁଇଟା କମନ୍ ନେବ, ତାପରେ ଏଇ ଦୁଇଟା କମନ୍ ନେବ, ବୁଝିହେଲା? ଏବେ ଦେଖ, ଏବେ 2x square, ଏଠି ଆମର 2x square ଆଉ ଏଠି ଅଛି 2x, ଦୁଇଟା ଭିତରେ ଆମେ କମନ୍ ନେଲେ କେତେ? 2x, ତାହେଲେ x minus 1 ହେଲା। ଏବେ ଏଠି ଅଛି 3x plus 3, ତ ୟା ଭିତରେ ଆମର ମାଇନସ୍ 3 କମନ୍ ନେବା। ମାଇନସ୍ 3 କ'ଣ ପାଇଁ କମନ୍ ନେବା? ଦେଖ, ଏଇଠି ହେଇଯିବ ଆମର, ଏଠି 3x ଅଛି, ତାହେଲେ 3 ପଳେଇଲେ ଏଇଠି ହେବ ଆମର x, ଏଠି ଆମର ମାଇନସ୍ ଅଛି, ପ୍ଲସ୍ ଅଛି, ଏଠି ଆମର ମାଇନସ୍, ଏଟା 3 ପଳେଇଲେ ଏଠି ହେବ ଆମର 1, ତ x minus 1 ହେଲା। ତମେ ଏଗେନ୍ ମଲ୍ଟିପ୍ଲାଏ କର, 3 କୁ 1 ସହିତ ମାନେ x ସହିତ ମଲ୍ଟିପ୍ଲାଏ କର, ମାଇନସ୍ 3x, 3 କୁ ଅଗେନ୍ ଆମର ମାଇନସ୍ 1 ସହିତ ମଲ୍ଟିପ୍ଲାଏ କର, ପ୍ଲସ୍ 3 ହେଲା। Next is equal to 0। ଏବେ ଆମେ କ'ଣ କରିବା ନା x minus 1, x minus 1 ଗୋଟେ ନେଇ ନେବା, x minus 1 ହେଲା। ନେକ୍ସଟ 2x minus 3 ହେଲା। ଏଇଟା ହେଇଯିବ ଆମର କ'ଣ? ରୁଟ୍ସ। ଏବେ ୟାକୁ ଯଦି ଆଉଥରେ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି, ସଲ୍ଭ କଲେ ବି ହେବ। X is equal to ଏଇଟା x minus 1 is equal to ଯଦି 0 ହେବ, ଏଇଟା କରିଦେଉଛି, ତାହେଲେ x is equal to କ'ଣ ହେବ ନା 1, ବୁଝିହେଲା? ତାହେଲେ ଏଇଟା ଗୋଟେ ଆମର ରୁଟ୍ସ। ଆଉ ଗୋଟେ ରୁଟ୍ସ କ'ଣ ବାହାରିବ ନା 2x minus 3 is equal to ଯଦି 0 ହେବ, ତ 2x is equal to 3, x is equal to 3 by 2, ବୁଝିହେଲା? ତ ଏଇଟା ଆମର ଗୋଟେ ରୁଟ୍ସ, ଏଇଟା ଆମର ଗୋଟେ ରୁଟ୍ସ। ତ ଦେଖ, ଆମର ଯେଉଁ ପଲିନୋମିଆଲ୍ସ ଚାପ୍ଟର ପଢ଼ା ହେଉଛି ନା କ୍ୱାଡ୍ରାଟିକ୍ ପଲିନୋମିଆଲ୍ସରେ ଆମେ କ'ଣ ବାହାର କରୁଛୁ ନା ଜିରୋସ୍ ଫାଇଣ୍ଡ ଆଉଟ୍ କରୁଛୁ ମିଡିଲ୍ ଟର୍ମ ସ୍ପ୍ଲିଟ୍ କରିକି। ବଟ୍ ଏଇଥିରେ ଆମର କ'ଣ ହେବ ନା ରୁଟ୍ ଫାଇଣ୍ଡ ଆଉଟ୍ କରିବା। ଏଇଟା କ'ଣ ଏସବୁ ରୁଟ୍ସ, ବୁଝିହେଲା? ତ ଆମର ରୁଟ୍ସ ଯେଉଁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି, find the roots of the equation। ତ ଆମର ରୁଟ୍ସ ହେଇଗଲା ବାହାର କରିବା। ଏବେ ଆମେ ଯିବା ନେକ୍ସଟ କ'ଣ ଅଛି ଏଇ ଚାପ୍ଟରରେ ଦେଖିବା। ତ ଏବେ ଆମ ସାମ୍ନାରେ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ସର ନେଚର ଅଫ୍ ରୁଟ୍ସ। ତ ନେଚର ଅଫ୍ ରୁଟ୍ସ କ'ଣ ଦେଖ, ୟାର ତିନିଟା ଆମର ଟୋଟାଲ ତୁମର ବହିରେ ତିନିଟା ପଏଣ୍ଟସ୍ ଦିଆହେଇଛି। ତ ତିନିଟା ପଏଣ୍ଟସକୁ ଆମେ ବୁଝିବା, ହେଲା। ଫାର୍ଷ୍ଟ ଆମେ ଫ୍ୟାକ୍ଟରାଇଜେସନ୍ କଲେ, ତାପରେ ଆମେ ଏଇ ଯେଉଁ nature of roots କ'ଣ ହେବ ଦେଖ। ଫାର୍ଷ୍ଟ ପଏଣ୍ଟ ଦିଆହେଇଛି, 1 number point, two distinct real roots if b square minus 4ac greater than 0। ତାମାନେ ଆମର ଏଇ ଯେଉଁ b square minus 4ac ର ଗୋଟେ ଆମର ଭ୍ୟାଲ୍ୟୁ ବାହାରିବ, ଯେଉଁ ଭ୍ୟାଲ୍ୟୁଟା ଆମର ଯେଉଁ ଇକ୍ୱେସନ୍ରୁ ଯଦି b square minus 4ac ର ଭ୍ୟାଲ୍ୟୁଟା ଜିରୋରୁ କମ୍ ହେବ ବା ଜିରୋ, ସରି, ଜିରୋରୁ ବେଶୀ, ମାନେ ଜିରୋ ଗ୍ରେଟର ଦେନ୍ 0 ହେବ, ତା ପାଇଁ କ'ଣ ହେବ ନା ଟୁ ଡିଷ୍ଟିଙ୍କ୍ଟ ରିଏଲ୍ ରୁଟ୍, ମାନେ ଦୁଇଟା ଅଲଗା ଅଲଗା ଭ୍ୟାଲ୍ୟୁ ଆସିବ। ଦୁଇଟା ଅଲଗା ଅଲଗା କେମିତି ଭ୍ୟାଲ୍ୟୁ ଆସିବ? Either x is equal to 1 ଆସିପାରେ, ନେକ୍ସଟ ଆଉ ଗୋଟେ x is equal to କ'ଣ ଆସିବ ଆମର? X is equal to 4, 3, ମାନେ ଏଇ ଯେଉଁ ଜିରୋ, ମାନେ ଏଇ ଯେଉଁ ରୁଟ୍ସ ଆଉ ଏ ରୁଟ୍ସ ଅଲଗା ଅଲଗା ଆସିବ, ବୁଝିହେଲା? ଏଠି ଡିଷ୍ଟିଙ୍କ୍ଟ ରିଏଲ୍ ରୁଟ୍ସ କ'ଣ ପାଇଁ ଡିଷ୍ଟିଙ୍କ୍ଟ ରିଏଲ୍ ରୁଟ୍ସ? ଯଦି b square minus 4ac, b square minus 4ac greater than 0 ହେବ ତା ପାଇଁ। ନେକ୍ସଟ ନା ସେକେଣ୍ଡ ପଏଣ୍ଟରେ ଦିଆହେଇଛି two equal real roots if b square minus 4ac is equal to 0। ତାମାନେ ଏଇ ଯେଉଁ b square minus 4ac is equal to 0, ଆମେ ଯଦି ଯେଉଁ ଜିରୋ ସହିତ ଇକ୍ୱାଲ୍ ଆସିବ, ତାହେଲେ ଆମେ ତାକୁ କ'ଣ କହିବା ନା ଦୁଇଟା equal roots, either x is equal to 2 ଆସିବ, same x is equal to 2 ହିଁ ହେବ, ବୁଝିହେଲା? ନେକ୍ସଟ ଥାର୍ଡ ପଏଣ୍ଟ ଅଛି no real roots। No real roots କେଉଁଥିରେ ହେବ? ଯଦି b square minus 4ac less than 0, ତାମାନେ ଜିରୋରୁ ଯଦି କମ୍ ହେବ, ତାହେଲେ ଆମେ ତାକୁ ନୋ ରିଏଲ୍ ରୁଟ୍ସ, ତାମାନେ ତାର କିଛି ରୁଟ୍ସ ବାହାରିବନି ବୋଲେ ଆମେ ଜାଣିବା, ହେଲା। ତ ଚାଲ ୟାକୁ ଏବେ ପ୍ରାକ୍ଟିସ୍ କରିବା। ତ ପ୍ରାକ୍ଟିସ୍ କରିବା ପାଇଁ ତୁମର ଏକ୍ସରସାଇଜ 7 ଅଛି ସାମ୍ନାରେ। ତ କ୍ୱେଶ୍ଚନରେ ଦିଆହେଇଛି find the discriminant of the quadratic equation, okay? ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନଟି କ'ଣ ଅଛି ନା 2x square minus 4x plus 3 is equal to 0 ଅଛି and hence find the nature of roots, ବୁଝିଲା? ତ ଫାର୍ଷ୍ଟ ଆମେ ଡିସ୍କ୍ରିମିନେଣ୍ଟ ବାହାର କରିବା ଏହାର, ବା ଯେଉଁ ରିଏଲ୍ ଯେଉଁ ରୁଟ୍ସ ଫାଇଣ୍ଡ ଆଉଟ୍ କରିବା। ଦେଖ କେମିତି ବାହାର କରିବା। ଦେଖ, ଆମେ ଫାର୍ଷ୍ଟ ଆମେ କରିବା 2x square minus 4x plus 3 is equal to 0 ଅଛି। ତ ସିମ୍ପଲି ଆମେ କ'ଣ କରିବା? ଆମର ଯେଉଁ ଫର୍ମୁଲା ଦିଆହେଇଥିଲା b square minus 4ac, ୟାକୁ ପୁଟ୍ କରିଦେବା। ତ b square minus 4, ମାନେ b square minus 4ac, ବି ର ଭ୍ୟାଲୁ କେତେ ନା ମାଇନସ୍ 4 ର ସ୍କୋୟାର ହେଲା, ମାଇନସ୍ 4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ କେତେ? 3 into, sorry, 4 into a, a ହେଉଛି ଆମର 2 ଏ। ଏବେ ସି ର ଭ୍ୟାଲୁ କେତେ ନା 3 ହେଲା, is equal to ନା is equal to ଯିବା ଦରକାର ନାହିଁ, is equal to 0 ମାନେ is equal to 0। ଏବେ 4 ର ସ୍କୋୟାର କେତେ ନା ଆମର 16। ଏବେ ମାଇନସ୍ 4 ଅଛି, ତ ଆମର 16 ପ୍ଲସ୍ରେ ହେଇଯିବ। ତ 16 ମାଇନସ୍ 4 2 za 8, 8 3 za 24 ହେଲା, is equal to 0। ଏବେ 16ରୁ ଆମେ ଯଦି 24ରୁ 16 ମାଇନସ୍ କରିବା, ତାକୁ ପାଇବା ନା -8 is equal to 0। ଏବେ ଦେଖ, ଏଇ ଯେଉଁ -8 ଅଛି, -8 ହେଉଛି କ'ଣ? ମାନେ ଜିରୋରୁ ବଡ଼ ନା ସାନ? ତ ଜିରୋରୁ ସାନ, ତ 8 ଲେସ୍ ଦେନ୍ 0। ତାହେଲେ 8 ଯଦି ଲେସ୍ ଦେନ୍ ହେବ, ମାନେ b square minus 4 ac, ଆମର ଯେଉଁ b square minus 4 ac, ଏଇ ଯେଉଁ ଫର୍ମୁଲା ପୁଟ୍ କଲେ, b square minus 4 ଏସିର ଯେଉଁ ଭ୍ୟାଲୁ ଆସିଛି, କେତେ ଆସିଛି? -8। ତ ଯଦି ଜିରୋରୁ କମ୍ ହେବ, ତାହେଲେ ଆମେ କ'ଣ କରିବା ୟାକୁ? ନୋ ରିଏଲ୍ ରୁଟ୍ସ, ତାମାନେ ୟାର କୌଣସି ରିଏଲ୍ ରୁଟ୍ସ ନାହିଁ। ବୁଝିହେଲା? ତ ଏଇ ଟାଇପ୍ର ଆମର କ୍ୱେଶ୍ଚନ୍ ସଲ୍ଭ ହେବ। ବୁଝିହେଲା? ତ ଆମେ ଆଉ କେତେଟା ଅଛି ଏଠି ଦେଖ, ଏଠି ଆସିଛି ଆମର ଫାଷ୍ଟ ତ ଟୁ ଡିଷ୍ଟିଙ୍କ୍ଟ ରିଏଲ୍ ରୁଟ୍ସ କ'ଣ ସେଟା ବାହାର କରିବା, ଇକ୍ୱାଲ୍ ରିଏଲ୍ ରୁଟ୍ସ କେମିତିଆ। ଆମେ ଯଦି b square minus 4 ଏସିର ଭ୍ୟାଲୁ ପାଇବା, ତାହେଲେ ଆମେ ଇଜିଲି ବାହାର କରିପାରିବା। I Hope ସମସ୍ତେ ବୁଝିପାରୁଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମେ କ୍ଲାସ୍ 10th CBSE ମ୍ୟାଥମେଟିକ୍ସର ଯେତିକି ଆମର ହେବ NCERT ଭିତରେ ସବୁ ଆମେ ସଲ୍ଭ କରିବା। ଡେଲି ଆମର 7 PM ହେଲା, ସନ୍ଧ୍ୟା 7ଟାରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ ଡେଲି। ତ ଏଇଟା ଆମର ତ ଇଣ୍ଟ୍ରୋଡକ୍ସନ୍ସ ଭିଡ଼ିଓ ଅପଲୋଡ଼ ହେଲା ଚାପ୍ଟର 4ର। ୟା ପରେ ଆମେ ଏକ୍ସରସାଇଜ୍ ଅପଲୋଡ଼ କରିବା ଡେଲି 7 PM, ସନ୍ଧ୍ୟା 7ଟାରେ ହେଲା।